ମାର୍ଗଶିର ମାଣବସା ଗୁରୁବାର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଆଜି ଆପଣଙ୍କ ପାଇଁ ନେଇକି ଆସିଛୁ ଗୋଟେ ବହୁତ ହି ସ୍ପେଶାଲ ପିଠା ଥାଳି, ଯେଉଁଥିରେ କ'ଣ କ'ଣ ଅଛି ଆଗକୁ ଯାଇ ଭିଡ଼ିଓରେ ଦେଖିବେ। ଭିଡ଼ିଓଟା ନିହାତି ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଷ୍ଟାର୍ଟ କରିବା।
କ'ଣ କରୁଛୁ?
ବୋଉ, ଏଇ ଯୋଉ ପିଠା ଥାଳି ଆଜି ବନେଇବାନି ସ୍ପେଶାଲ, ଏଇ ଯୋଉ ଚନ୍ଦ୍ରକାନ୍ତି ପିଠା କରିବେ ନା, ଆପଣ କହୁଥିଲେ ବା ପିଠା ଥାଳି ଆଜି ଗୋଟେ ସ୍ପେଶାଲ କରିବା ବୋଲି।
ହଁ।
ତ ମୁଁ ସେଇଥିରେ ସେ ଯୋଉ ଚନ୍ଦ୍ରକାନ୍ତି ପିଠା ପାଇଁ ମୁଗ ଆଉ ଚାଉଳ ତାକୁ ଭିଜେଇ ଦଉଥିଲି। ତ ଆମେ ଆଉ କ'ଣ କ'ଣ କରିବା? ଚନ୍ଦ୍ରକାନ୍ତି ପିଠା ତ କରିବା।
କାକରା ଟିକେ କରିବା।
କାକରା, ଡାଲମା କରିବା।
କାକରା, ମଣ୍ଡା।
ଡାଲମା କରିବା। ତାପରେ ଆଉ କ'ଣ କରିବା କହିଲେ? ହଁ, ତିନି ଚାରି ପ୍ରକାର ଟିକେ ପିଠା କରିକିରି ଯୋଉଟା ଯୋଉ ଉଜା ପାଳିରେ ଜଣ ଜଣଙ୍କର ତ ମଣ୍ଡା କରି ଖାଲି ଉଜେଇ ଦିଅନ୍ତି, କେହି କେହି ଭିନ୍ନ ଭିନ୍ନ ପ୍ରକାର ପିଠା କରିକି ବି ଉଜାନ୍ତି।
କଳାହାଣ୍ଡିରେ ଯେତେ ପ୍ରକାରର ଯାହା କରିପାରିବୁ।
ହଁ କି?
ମଣ୍ଡା ତ ମଣ୍ଡା ନିଶ୍ଚୟ। ତାପରେ କାକରା ପିଠା, କିଏ ବି ଆରିସା ପିଠା ବି ତା ଆଗ ଦିନରୁ କରିକି ରଖିବେ।
ମାନେ ଯେତେ ପ୍ରକାର ଯାହାକୁ ଜଣା।
ଯେତେ ପ୍ରକାର ପିଠା କରିପାରିବ।
ଆମେ ଆକ୍ଚୁଆଲି ଗୋଟେ ଥର ତ ବୁଢା ଚକୁଳି, ସରୁ ଚକୁଳି, ସବୁ ପ୍ରକାର ସବୁ ପ୍ରକାର କରିସାରିଥିଲୁ।
ଆମର ତ ପିଠା ସବୁରେ ସରିଛି। ବରା।
ତ ଆଜି କିଛି ନୂଆ ନୂଆ ଯୋଉ ପିଠାର ରେସିପି, ଯୋଉଗୁଡ଼ାକ କି ଗୋଟେ ତ ବହୁତ ହି ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ପ୍ଲାନ୍ କରିଛି।
ପ୍ରଥମ ପାଳିରେ।
ତା ସହିତ ବୋଉ ତାଙ୍କର ଆମର ଟ୍ରାଡିସନାଲ କାକରା, ତା ସାଙ୍ଗରେ ଚନ୍ଦ୍ରକାନ୍ତି ପିଠା,
ଆଉ ଟିକେ ମୁଆଁ ପିଠା।
ହଁ, ମୁଆଁ ପିଠା ସେଟା ବି କରିବା, ଆଉ ମଣ୍ଡା, ଏଇ ସବୁକୁ ମିଶେଇ, ଡାଲମା ମିଶେଇ ଗୋଟେ ବଢ଼ିଆ ଥାଳି ଆଜି ମାଣବସା ସ୍ପେଶାଲର ବନେଇବା। ଭିଡ଼ିଓଟା ନିହାତି ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ସେ ଆରମ୍ଭ ପୂର୍ବରୁ ପ୍ରଥମେ ତ ଗୋଟେ କପ୍ ମୁଗ ଡାଲି ଆଉ 1/4 କପ୍ ଅରୁଆ ଚାଉଳ ତାକୁ ଭିଜେଇକି ରଖିଦେଇଛି। ସେଟା ଆମେ ଗୋଟେ ପିଠା ବନେଇବା, ଯେଉଁଟା ଆଗକୁ ଆପଣଙ୍କୁ ଦେଖେଇବି। ତା ସହିତ ଏଠି ଅଳ୍ପ ଗୋଟେ କପ୍ ପାଖାପାଖି ମୁଗ ଜାଇକୁ ମୁଁ ଭାଜି ଦେଉଛି। ଆଉ ଯାହା ଆମର ଡାଲମା ପରିବା ସବୁ ପଡ଼େ, କଖାରୁ, କଦଳୀ, ଗାଜର, ତା ସହିତ ବିନ୍ସ ଆଉ ମାଟି ଆଳୁ ସବୁକୁ ପକେଇ, ମୂଳା ଏସବୁ ପକେଇକିରି ହଳଦୀ ଲୁଣ ଦେଇ ଡାଲମାଟା ବସେଇଦେଲି। ନେକ୍ସଟ ଆମେ ଚାଲନ୍ତୁ ମେନ୍ ପ୍ରିପାରେସନ୍ କରିବା ଆମର ପିଠାର, କାହିଁକିନା ଆଜି ବହୁତ ସାରା ପିଠା ବନେଇବାର ଅଛି। ତା ସାଙ୍ଗରେ ଟିକେ ଡାଲମାର କମ୍ବିନେସନ୍ ରହିଲେ ଜିନିଷଟା ଭଲ ଲାଗେ। ସେଥିରେ ଟିକେ ଅଦା ବି ମୁଁ ଦେଇଦେଇଛି ଆଉ ପ୍ରେସର କୁକର୍ ଲଗେଇଦେଲି। ଏବେ ଚାଲନ୍ତୁ ଫାର୍ଷ୍ଟ ମୁଆଁ ପିଠାରୁ ଷ୍ଟାର୍ଟ କରିବା ଆଜିର ପିଠାର ପ୍ରିପାରେସନ୍। ତା ପାଇଁ ଏମିତିକା ଛୋଟ ଛୋଟ ଗିନାମାନଙ୍କରେ ତେଲ ଟିକେ ଭଲସେ ବ୍ରଶ୍ କରିଦେଲି। ଆଉ ଏଇଟା ହିଁ ନର୍ମାଲ ବିରି ଚାଉଳର ବ୍ୟାଟର, ଯେଉଁଟାକି ବିରିଟା ଚୋପା ଲଗା ବିରି ଥିଲା, ତ ସେଟା ସେଥିପାଇଁକି ଏମିତି କଳା କଳା ଟିକେ ଟିକେ ଦିଶୁଛି। ଆଉ ତା ଦେହରେ ମଝିରେ ମୁଁ ଦେଇଦେଲି ପୁର, ଉପରେ ପୁଣି ଥରେ ସେଇ ବ୍ୟାଟର। ବ୍ୟାଟରଟା ବହୁତ ମୋଟା ରହିବାର ନାହିଁ କି ବହୁତ ପତଳା ରହିବାର ନାହିଁ, ସେମିତି ରହିଲେ ହିଁ ସେ ପ୍ରପର୍ ହେଇକିରି ଫୁଲିବ ଆଉ ବହୁତ ବଢ଼ିଆ ଆମର ମୁଆଁ ପିଠା ହେବ। ଆପଣ ଯେକୌଣସି ବ୍ୟାଟର ଯେଉଁଟା ରେଡ଼ି କରନ୍ତି ଇଡ଼ଲି ପାଇଁ, ସେଇ ସେମ୍ ବ୍ୟାଟରକୁ ହିଁ ୟୁଜ୍ କରିପାରିବେ। ଚୋପା ଲଗା ବିରିରେ କଲେ ଟିକେ କଳା କଳା ଦିଶେ ବୋଲି ବେଳେବେଳେ, ସେଥିପାଇଁ କି ମୁଁ ପ୍ରାୟତଃ ଚୋପା ଛଡ଼ା ବିରି ହିଁ କରେ, କିନ୍ତୁ ଏଥିରେ ବି ବହୁତ ହି ବଢ଼ିଆ ହେବ ଆମର ମୁଆଁ ପିଠା। ତ ମଝିରେ ପୁର ରହିଲା, ଉପରେ ଆଉ ତଳେ ବ୍ୟାଟର ରହିଲା। ଏବେ ଆମେ ଆକୁ 10ରୁ 15 ମିନିଟ୍ ଷ୍ଟିମ୍ ପାଇଁକି ଛାଡ଼ିଦେବା। ତା ଭିତରେ ମୁଁ ଏଠି ଅଲଗା ଜିନିଷ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଛି। ପ୍ରଥମେ ଗୋଟେ do ବନେଇବା, ଯେଉଁଥିରୁ ଆମେ ଦୁଇ ପ୍ରକାର ପିଠା ବନେଇବା। ତ ତା ପାଇଁକି ମୁଁ ଏଠି 3 କପ୍ ନେଇଯାଉଛି ପାଣି। ଆଉ ସେଇ ଯେଉଁ ଡୋଟା ସେଇଟା ଆମେ ସୁଜିରେ ବନେଇବା। ତ ଏଥିରେ ଆପଣ କାକରା ବନେଇ ପାରିବେ, ସେମ୍ ଜିନିଷରେ ମୁଁ ଯେଉଁ ନୂଆ ପିଠାଟି ଆପଣଙ୍କୁ କହୁଛି ସେଟା ବି ବନେଇ ପାରିବେ। ତ ସେଥିପାଇଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ଲୁଣ କମ୍ ରହିବ। ଆଉ ତା ସହିତ ମୁଁ ଏଠି ଗୋଟେ କପ୍ରୁ ଅଧିକ, ମାନେ ଟିକେ ଜଷ୍ଟ କମ୍ ହେବ ସେତିକି ଚିନି ଦେଉଛି। ମାନେ 3 କପ୍ ପାଣିରେ ଆମେ ଗୋଟେ କପ୍ ପାଖାପାଖି ଟିକେ ଦେବା ଚିନି। ଆଉ ସେଥିରେ ମୁଁ ଦେଉଛି 2 କପ୍ ସୁଜି।
ବାସ୍, ଏତିକି କ୍ୱାଣ୍ଟିଟି ଆମେ ନେବା। ଆଉ ଏଇ ସୁଜିଟାକୁ ଭଲସେ ଯେମିତି ଆମେ ଜନ୍ତୁ କାକରାର ସୁଜି ଜନ୍ତିବା ପାଇଁ, ମୋଷ୍ଟଲି କ'ଣ ଯେତେବେଳେ ଆପଣ ଅଲଗା ଚାଉଳର ବ୍ୟାଟର୍ କରୁଥିବେ ତ ଡରିବାକୁ ରହେ, ଗେଟି ବାନ୍ଧିଯିବ, କ'ଣ ହେବ। କିନ୍ତୁ ପାଣି କ୍ୱାଣ୍ଟିଟି ଆଉ ଯଦି ସୁଜି କ୍ୱାଣ୍ଟିଟି ଆପଣ ପ୍ରପର୍ ନେଇଛନ୍ତି ନା, ବିଲକୁଲ ଗେଟି ବାନ୍ଧିବାର ଡର ନଥାଏ। ବହୁତ ହି ବଢ଼ିଆ ସୁଜିରେ ବହୁତ ଜଲ୍ଦି ଜଲ୍ଦି ପିଠା ହେଇଯାଏ। ତ ଏଥିରେ ଆଜି ଛଣା ଜିନିଷ କିଛି କିଛି କରିବାର ଅଛି, ତ ସେଇ ହିସାବରେ ମୁଁ ଏକା ସାଙ୍ଗରେ ଡୋଟା ବନେଇଦେଲି। ଆଉ ସେ ଡୋଟା ଥଣ୍ଡା ହେବା ଭିତରେ ଦେଖନ୍ତୁ, ଏପଟେ ମୋ ମୁଆଁ ପିଠା ବି ରେଡ଼ି ହେଇଗଲାଣି। ତ ତାକୁ ବାହାର କରିନେବା। ସିଏ ଟିକେ ଥଣ୍ଡା ହେଲେ ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ହିଁ ଯାଇକି ଖୋଲିବା। ଯଦି ଗରମ ଗରମ ଆମେ ତାକୁ ଖୋଲିଦେବା ତ ସେ ଭଲ କିରି ବାହାରିବନି। ଆଉ ଏ ଭିତରେ ଆମର ଏଇ ଯେଉଁ ଡୋଟା ବନେଇଥିଲେ ଆମେ କାକରା ଭରିକା ପାଇଁ, ତ ସିଏ ହେଇଯାଇଛି ରେଡ଼ି। ଆପଣ ଭାବୁଥିବେ କାକରାରେ ଗୁଜୁରାତି ଗୁଣ୍ଡ କି ସେ ଯେଉଁଟା ପାନମଧୁରୀ ସେସବୁ ପକେଇଲିନି ଯେ, କିନ୍ତୁ ଏଥିରେ କ'ଣ ନା ଯେ ମୁଁ ଯେହେତୁ ଦୁଇଟା ପାଇଁ ଗୋଟିଏ ଡୋ ବନାଉଥିଲି, ତ ଯଦି ମୁଁ ଅଲଗା ତାକୁ ଏକା ସାଙ୍ଗରେ ପକାଇ ଦେଇଥାନ୍ତି, ମୁଁ ଯେଉଁ ନେକ୍ସଟ ପିଠାଟା କରିବାକୁ ଯାଉଛି ତ ସେଇଟା ଭଲ ହେଇନଥାନ୍ତା, ସେ ଫୁଟି ଯାଇଥାନ୍ତା। ତ ସେଥିପାଇଁ ମୁଁ ସେଥିରେ କିଛି ବି ପକାଇ ନଥିଲି। ତାକୁ ଭଲସେ ବାସ୍ ଟିକେ ହାତରେ ପାଣି ହାତ କରି କରିକି ଫାଷ୍ଟ ଚକୁଡ଼ି ଦେଲି। ବହୁତ ବଢ଼ିଆ ସେ ସଫ୍ଟ କରିକି ଆମେ ତାକୁ ଚକୁଡ଼ି ଦେବା। ଆଉ ତାପରେ କଦଳୀ ପତ୍ର ନେଇଯିବା। କଦଳୀ ପତ୍ର ଏଇ ରେସିପି ପାଇଁ ନିହାତି ଦରକାର, ନହେଲେ ବଟର୍ ପେପର୍। ଯଦି ଆପଣ ପୂଜାପୂଜି ପାଇଁ ନ କରୁଥିବେ, ନର୍ମାଲି ଏମିତି ଘର ପାଇଁ କରୁଥିବେ ନା, ତ ଆପଣ ବଟର୍ ପେପର୍ ୟୁଜ୍ କରିପାରିବେ। ତ ବଟର୍ ପେପର୍ କି କଦଳୀପତ୍ର ରହିଲେ ହିଁ ଆପଣ ପତଳା କରିକି ତାକୁ ବେଲି ଦେବେ। ଯେମିତି ଦେଖୁଛନ୍ତି, ଯେତେବେଳେ ଲାଖିକିରି ଆମର ବେଲଣା କାଠିରେ ସେଇଟା ଉଠି ଆସେ ନା, ମୁଁ ତାକୁ କ'ଣ କରୁଛି, ଟିକେ ଘିଅ ଦେଇଦେଉଛି, ଯେଉଁଥିରେ କି ସେ ଆଉ ଲାଖିକି ବେଲଣା କାଠିରେ ଉଠି ଆସିବନି ଆଉ ବଢ଼ିଆ ସେ ସ୍ପ୍ରେଡ଼୍ ହେଇକି ଆମେ ତାକୁ ବେଲି ଦେଇପାରିବା। ଏମିତି ବେଲି ସାରିଲା ପରେ ପୁରା ପତଲା, ଯେତେ ଥିନ୍ ଆପଣ କରିକି ବେଲି ପାରିବେ। ଏତେ ଥିନ୍ ଭାବନ୍ତୁ ତ, ଆମେ ନର୍ମାଲି ବେଲଣା ପେଡ଼ିରେ ଯଦି କରିଥାନ୍ତେ ସେ ଉଠି ହିଁ ପାରିନଥାନ୍ତା, କିନ୍ତୁ ଏଥିରେ ଆରାମସେ ଉଠିଯିବ। ତ ତାପରେ ଆମେ ତା ଭିତରେ ମଝିରେ ଏମିତି ପୁରକୁ ଦେଇଦେବା। ଏଇ ପୁରଟା ମୁଁ ଛେନା, ନଡ଼ିଆ, ଗୁଡ଼ ଆଉ ଯେମିତି ଆମର ଯେଉଁ ମଣ୍ଡାର ପୁର ବନେ, ଠିକ୍ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ ପୁର ବନେଇ ଦେଇଥିଲି। ତ ସେମ୍ ପୁରକୁ ଟିକେ ଟିକେ କରିକି ଦେଇକିରି ତାପରେ ଆକୁ ଏମିତି ଭାବରେ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ପୁରା ଯେଉଁଦିନ ବହୁତ ସାରା ରେସିପି ରହୁଛି ନା, ତ କମ୍ପ୍ଲିଟ୍ ଡିଟେଲ୍ ପ୍ରୋସେସ୍ ନେଇକି ଆସିପାରୁନି। ଯଦି ଆପଣଙ୍କୁ କେଉଁଥିରେ ବି କେଉଁଠି ବି କିଛି ଡାଉଟ୍ ରହିଯାଉଛି, ନିହାତି କମେଣ୍ଟ କରିବେ। ମୁଁ ସବୁ କମେଣ୍ଟସ୍ ଆନ୍ସର୍ କରିବାକୁ ଚେଷ୍ଟା କରିବି। ତ ଏମିତି ଭାବରେ ଆମେ ତାକୁ ଧୀରେ ଧୀରେ ଧରିକିରି ରୋଲ୍ କରିଦେବା। ଆକୁ ଚାହିଁଲେ ଆପଣ ସ୍କୋୟାର ସେପ୍ରେ ବି ବେଲି ପାରିବେ, ନହେଲେ ଏମିତି ସିଧା କରିକି ବି ବେଲି ପାରିବେ, ଯେମିତି ଆପଣଙ୍କୁ ସୁବିଧା ଲାଗିବ। କେବଳ ଆମକୁ ଥିନ୍ ଲେୟାର୍ ବନେଇବାର ଅଛି ଆଉ ପୁରଟାକୁ ଭଲସେ ତା ଭିତରେ ଏମିତି ଗୁଞ୍ଜି ଗୁଞ୍ଜିକି ଦେଇଦେବାର ଅଛି, ଯେଉଁଥିରେ ଆଉ ବିଲକୁଲ ଯେମିତି ବାହାରି ଆସିବନି। ତାପରେ ଦେଖନ୍ତୁ, ଦୁଇପଟେ କଦଳୀ ପତ୍ର ଯେହେତୁ ଅଛି, ଆମେ ତାକୁ ଯେମିତି ବନ୍ଦ କରନ୍ତିନି ନା ପାନ ଖିଲ ବନ୍ଦ କଲା ଭଳିଆ, ତ ସେଇଭଳିଆ ଟାଇପ୍ର। ଆ ଦେହରେ କିଛି ବାନ୍ଧାବାନ୍ଧି କରିବା ଦରକାର ନାହିଁ, ସେମିତି ହିଁ ବାସ୍ ଖାଲି ବନ୍ଦ କରିଦେବା ଦୁଇ ପଟ ସାଇଡ଼୍ଟା, ଆଉ ହେଇଗଲା ରେଡ଼ି ଆମର ଏଇ ଯେଉଁ ପିଠାଟା ଗୋଟେ ନୂଆ ଷ୍ଟାଇଲ୍ର କମ୍ପ୍ଲିଟଲି। ତାପରେ ଏଇଭଳିଆ ଭାବରେ ମୁଁ ସବୁ ଗୁଡ଼ାକ ବନେଇ ଦେଉଛି ଗୋଟେ ପରେ ଗୋଟେ। ପରେ ଆମେ ତାକୁ ଏଇ କଦଳୀ ପତ୍ର ସହିତ ହିଁ ଷ୍ଟିମ୍ କରିବା। ବହୁତ ହି ଟେଷ୍ଟି ଲାଗେ ଏ ପିଠାଟା। ପୂଜାରେ ତ ଭୋଗ ଆପଣ ଲଗେଇ ହିଁ ପାରିବେ, ତା ସହିତ ଘରେ ବି ଆପଣ ଚାହିଁଲେ ଯେତେବେଳେ ବି ବନେଇବେ ନା, ସମସ୍ତେ ଖୁସି ହେଇଯିବେ। ତାକୁ ଆମେ ଷ୍ଟିମିଂ ପାଇଁ ରଖିଦେବା। ଏବେ ନେକ୍ସଟ ମୁଁ କାକରା ଗଢ଼ିବା ସବୁ ଷ୍ଟାର୍ଟ କରିଦେଉଛି।
ଆରେ, ସବୁ କରିସାରିଲୁଣି?
ଗଢ଼ି ସାରିଲିଣି ବା। ମୋ କରଞ୍ଜି ଦେଖିଲେ ହେଇଛି?
ବଢ଼ିଆ ହେଇଛି।
ଏଥରକ ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଟେକି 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 ସେଇ ଷ୍ଟାଇଲରେ କରିଛି ପୁରା। ତାକୁ ସବୁ ମୁଁ ଛଣା କରିଦବା।
ହଁ, ଛଣା ତ।
ସିଝେଇବାନି।
ମୋର ଗୋଡ଼ର ଅବସ୍ଥା ଯାହା ହେଲାଣି, ମୁଁ ତ ବେଶୀ ସମୟ ଠିଆ ହେଇପାରୁନି। ତୁ କରିପାରୁଛୁ ବୋଲିକିରି ମୋର ଚିନ୍ତା ଗଲା।
କରୁ କରୁ ବୋଉ ହେଇଯାଏ, ସବୁ ଜିନିଷ କରୁ କରୁ ହେଇଯାଏ କେବଳ।
ସବୁ କାଲିରୁ ହେଇ ଗୁରୁବାର ଓଷା ଲାଗି କେତେ କରୁଛୁ, ମୁଁ ହେଇ କରିପାରୁନି ତୋ ପାଖରେ ଠିଆ ହେଇକିରି। ମୁଁ ଛାଡ଼ିଦେବି ଦେ।
ହଁ, ମୁଁ ଛାଣି ଦଉଛି ନହେଲେ ଆଉ।
ନା, ମୁଁ ଛାଡ଼ି ଦଉଛି, ଦେ, ଉଠ ଯା। ତୁ କଲୁଣି ଏତେ କଥା ମୁଁ
ସବୁ ଯେମିତି ମଣ୍ଡା ହେଲା, କାକରା ହେଲା, ତା ସହିତ କରଞ୍ଜି ହେଲା, ସବୁକୁ ଛାଣିଲା ବେଳେ ଅଏଲ୍ର ଟେମ୍ପରେଚର୍ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯେଉଁଥିରେ କି ଆପଣଙ୍କର ଜମା ବି ମଣ୍ଡା କି କାକରା ଫାଟିବନି କି ତେଲ ବି ବେଶୀ ପିଇବନି। ସୁଜି ଯଦି ଆପଣ ବହୁତ ସଫ୍ଟ କରିକି ଦଳି ଦେଇଥିବେ ନା, ମଣ୍ଡା କାକରା ବିଲକୁଲ ବି ଫାଟିବନି। ନହେଲେ ଟିକେ ସମୟ ରହିଲା ପରେ ଆପଣ ଦେଖିବେ, ଯଦି ଏକା ସାଙ୍ଗରେ ଗଢ଼ିକି ରଖିଦେଉଛନ୍ତି ତ ଫାଟିଯିବାର ଡର ଥାଏ। ତ ବୋଉ ସେପଟେ କ'ଣ କରୁଥିଲେ, ଛଣାଛଣି କରିଦେଉଥିଲେ, ଆଉ ମୁଁ ଏପଟେ ଡାଲମାଟା ଛୁଙ୍କିକିରି ରେଡ଼ି କରିଦେଉଥିଲି। ଆ ସହିତ ଆଜି ଆଉ କିଛି ଅଲଗା ତରକାରୀ କରିନି, ପିଠା ସହିତ ବାସ୍ ଡାଲମା ଲଗେଇ କରିକିରି ହିଁ ଭୋଗ ଲଗେଇବି। ତ ନର୍ମାଲି ଯେମିତି ଡାଲମାରେ ଆମେ ଅଦା, ହେଙ୍ଗୁ, ତା ସହିତ ଜିରା, ଲଙ୍କା, ଏଇସବୁର, ତେଜପତ୍ର, ଏସବୁର ଗୋଟେ ଛୁଙ୍କ କରୁ, ସେମିତି ହିଁ ହାଲକା ସାଧା ସିଧାର ଛୁଙ୍କ, ତା ସହିତ ଜିରା ଲଙ୍କା ପାଉଡ଼ର ଆଉ ନଡ଼ିଆ କୋରା, ହଁ, ଲଙ୍କା ପାଉଡ଼ର ଆଉ ନଡ଼ିଆ କୋରା ଦେଇକିରି ଆମେ ଏଇଟା ଆରାମସେ ଛୁଙ୍କ କରିଦେଇପାରିବା। ଯେଉଁମାନେ ଭୋଗରେ ଲଙ୍କା ନ ୟୁଜ୍ କରୁଥିବେ, ତ ସେମାନେ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ମୋର ମଣ୍ଡା ଏପଟେ ରେଡ଼ି ହେଇଗଲାଣି ଆଉ ତା ସହିତ ସେପଟରେ ଡାଲମା ବି ମୋର ଛୁଙ୍କ ହେଇକି ରେଡ଼ି ହେଇସାରିଲାଣି। ତ ଏଇ ସବୁକୁ ମୁଁ ବାହାର କରିନେଉଛି। ତାପରେ ଧୀରେ ଧୀରେ କରିକି କାକରା ଆଉ କରଞ୍ଜିକୁ ଛାଣିବି। ତ କାକରା ପାଇଁକି ଯେତେବେଳେ ତେଲ ଯଦି ଯେଉଁ କଡ଼େଇରେ ତଳେ ଲାଗିଯାଏ ନା ଜିନିଷ, ଯେମିତିକି କାକରା ପକେଇଲେ ଆଉ ତଳେ ଯାଇକି ଲାଗିଯାଏ, ତ ସେଇଭଳିଆ କଡ଼େଇକୁ ଆଭଏଡ଼ କରିବେ, ନହେଲେ କାକରା ଗୁଡ଼ାକ ସବୁ ଫାଟିଯିବ। ତ ଇଏ ବି ସବୁ ରେଡ଼ି ହେଉଛି। ତା ଭିତରେ ମୋର ଏଠି ଯେଉଁ ପିଠାଟା ଆମେ ରଖିଥିଲେ, ଆର କି ନାଁ ଦେବା ତାର ତ ମୋତେ ଜଣା ନାହିଁ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି। ତ ତାକୁ ମୁଁ ସବୁ ବାହାର କରି ଏବେ ଅଲଗା ରଖିଦେଉଥିଲି। ଏପଟେ ଆମର ଚାଉଳ ଆଉ ମୁଗ ଭଲକି ବତୁରି ଯାଇଥିଲା, ତାକୁ ଆମକୁ ଦରଦର ଖଣ୍ଡ କରିକି ବାଟିବାର ଅଛି। ଫାଷ୍ଟ ଆଗେ ପାଣିଟା ଫୁଟେଇଦେବା। ତ ମୁଁ ଏଠି 1.5 କପ୍ ନେଇଯାଉଛି ପାଣି, ତା ଦେହରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଉଛି ଆଉ ଅଧା କପ୍ ନେଇଯାଉଛି ଚିନି। ଏତିକି କ୍ୱାଣ୍ଟିଟି ଆପଣ ନିହାତି ଭାବରେ ଦେବେ, ଯେଉଁଟା ଭଲ ଟେଷ୍ଟ ଆସିବ ଆଉ ଡୋଟା ବି ଆପଣଙ୍କର ପ୍ରପର୍ ହେବ। ତା ସାଙ୍ଗରେ ଗୁଜୁରାତି ଆଉ ଗୋଲମରିଚର ଟିକେ ଗୁଣ୍ଡ ଆଉ ନଡ଼ିଆ କୋରା ଅଧା କପ୍, ଏତିକି ଦେଇକିରି ସେ ପାଣିଟା ଫୁଟିବା ଭିତରେ ଏପଟେ ମୋର ବାଟିକିରି ବି ହେଇଗଲାଣି ରେଡ଼ି। ଦେଖନ୍ତୁ, ପୁରା ପ୍ଲେନ୍, ଅତି ପ୍ଲେନ୍ ପେଷ୍ଟ ଆମକୁ ଦରକାର ନାହିଁ। ତ ଏଇ ଯେଉଁ 1.5 କପ୍ ପାଣି ଏଠି ଦେଲି ନା, ଆଉ ଅଧ କପ୍ ଆମର କ'ଣ ହୁଏ ନା ୟୁଜ୍ ହେଇଥାଏ ଏଇ ଯେଉଁ ବାଟିଲା ପ୍ରୋସେସ୍ରେ। ତ ଅଲମୋଷ୍ଟ ଆପଣଙ୍କ ଯେତିକି ମୁଗ ଆଉ ଚାଉଳ, ତା ପାଇଁ 2 କପ୍ ଏକ୍ଜାକ୍ଟ ପାଣିଟା ପୁରା ପରଫେକ୍ଟ। ତ 1.5 କପ୍ ଆପଣ ବଏଲ୍ କରିବେ ଆଉ ଅଧା କପ୍ରେ ଆପଣ ବାଟିବାକୁ ଚାହିଁବେ। ତ ୟାକୁ ମୁଁ ପକାଇ ଦେଇକି ଭଲସେ ଜନ୍ତି ଦେଉଛି, ଯେମିତିକି ଆମର ଜନ୍ତି ହେଇକିରି ମୁଗଟା ଯେତେବେଳେ ଅଠାଳିଆ ଆପଣ ଧରିବ ନା, ତାପରେ ଆପଣ ଜାଣିବେ ସେ ଗୋଟା ଗୋଟା ହେଇକି ବୁଲିବା ଷ୍ଟାର୍ଟ କରିବ। ତ ସେଇଥିରୁ ଆମକୁ ଜଣାପଡ଼ିବ କି ଆମର ଡୋଟା ଭଲକିରି ହେଇ ଆସିଲାଣି। ତ ବୋଉ ବି ଟିକେ ମୋ ସାଙ୍ଗରେ ମିଶି ମିଶିକି ତାକୁ ଜନ୍ତି ପକାଉଥିଲେ। ଏଇ ପିଠାଟା ମୁଁ ବୋଉଙ୍କ ଠାରୁ ହିଁ ବନେଇବା ଶିଖିଥିଲି। ପ୍ରଥମ ଥର ତାଙ୍କରି ହାତରୁ ହିଁ ଏଇ ପିଠାଟା ମୁଁ ଖାଇଥିଲି। ତ ଏଇଟା ହେଇଗଲାଣି, ଡୋ ଆମର ପୁରା ରେଡ଼ି ହେଇ ଆସିଲାଣି। ତ ଏପଟରେ ମୁଁ ଘିଅ ଦେଇକିରି ଗୋଟେ ଥାଳିରେ ଟିକେ ରେଡ଼ି କରିଦେଉଛି, ଯେମିତିକି ଆମେ ସେ ଯେଉଁ ଡୋଟାକୁ ଆଣିବା ଯେତେବେଳେ ନା, ଆମକୁ ଏଇ ଥାଳିରେ ହିଁ ତାକୁ ସ୍ପ୍ରେଡ଼୍ କରିବାର ଅଛି, ଥଣ୍ଡା କରିବାର ଅଛି, ତାପରେ କଟିଂ କରିବାର ଅଛି। ତ ମୁଁ ଆପଣଙ୍କୁ ଦେଖେଇବି କେମିତି ଭାବରେ କଟିଂ କଲେ ନା ବହୁତ ଇଜିଲି ଆପଣ କାଟି ଦେଇପାରିବେ। ପୁରା ଥଣ୍ଡା କରିବା ପର୍ଯ୍ୟନ୍ତ ବି ଆପଣଙ୍କୁ ଅପେକ୍ଷା କରିବା ବିଲକୁଲ ବି ଦରକାର ନାହିଁ। ତ ଘିଅ ଭଲସେ ବ୍ରଶ୍ କରିସାରିଲା ପରେ ଯେତେବେଳେ ଡୋଟା ଆପଣଙ୍କର ପରଫେକ୍ଟ ହେଇଛି ବୋଲି କେମିତି ଜାଣିବେ? ଦେଖିବେ ଏମିତି ଭାବରେ ଲାଖି ଲାଖିକି ଆସିବ, ତାହେଲେ ଜାଣିବେ। ଯଦି ଅଧା ଅଧା ପାଣି ପାଣି ଥିବ, ଆପଣ ବାହାର କରିଦେବେ ନା, ତାହେଲେ ବିଲକୁଲ ବି ଆପଣଙ୍କର ଭଲସେ ପିଠାଟା ହେବନି। ତ ଏମିତି ଭାବରେ ପୁରା ଅଠାଳିଆ ହେଇକି ଯେତେବେଳେ ବାହାରିବା ଷ୍ଟାର୍ଟ ହେବ, ସେତେବେଳେ ଜାଣିବା ଆପଣଙ୍କ do perfect ହେଇଯାଇଛି। ତାପରେ ତାକୁ ଏମିତି ଭାବରେ, ବହୁତ ଗରମ ଥିଲା, ତ ମୁଁ ତାକୁ ଏମିତି ସ୍ପାଟୁଲାରେ ହିଁ ଟିକେ ସ୍ପ୍ରେଡ଼୍ କରିଦେଉଥିଲି। ଏବେ ପାଣି ହାତ ହେଇ ହେଇକି ତାକୁ ଥାପିକିରି ଭଲସେ ଆମକୁ ସେପ୍ ଦେବାର ଅଛି। ସ୍କୋୟାର ଭଳିଆ କରିକି ରଖିଦେଲେ ଆଉ କାଟିବା ବେଳକୁ ବେଶୀ ୱେଷ୍ଟେଜ୍ ବି ହେବନି, ମାନେ ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ ସେପ୍ ବାହାରି ପାରିବ ସେଥିରୁ। ତ ତାକୁ ସବୁଆଡ଼ ପୁରା ଟିକେ ଇଭିନ୍ କରିଦେଉଥିଲି, ଯେମିତି ସମାନ ହେଇକି ରହିବ ଆଉ ତାପରେ ଆମକୁ କାଟିବାଟା ସୁବିଧା ହେବ। ଯେତେବେଳେ ଆକୁ ଏମିତି ଭାବରେ ସ୍ପ୍ରେଡ଼୍ କରୁଥିବେ ନା, ଆପଣ ପାଣି ହାତ ହେଇ ହେଇକି ତାକୁ ଥାପି ଥାପିକି କରୁଥିବେ। ଆଉ ପୁରା ଏକଦମ ଥଣ୍ଡା ହେଲେ କାଟିବେ, ତାପରେ ଛାଣିବେ, ଏତେ ସମୟ ଦରକାର ହିଁ ନାହିଁ ଏଥିରେ। ତ ଛୁରୀରେ କ'ଣ କରିବେ, ଟିକେ ଘିଅ ଆଉ ତାକୁ ଟିକେ ପାଣିରେ ବୁଡ଼େଇ ଦେଉଥିବେ। ତାପରେ ଯେତେବେଳେ ଆପଣ କଟିଂ କରିବେ, ତାକୁ ଏମିତି ଆରାମସେ ପୁରା ସ୍ମୁଥଲି କଟ୍ ହେଇଯାଉଥିବ। ଆଉ ସାଙ୍ଗେ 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 ଆପଣ ଟିକେ ସମୟ ଖାଲି ହାତ ସହିଲା ଭଳିଆ ଉଷୁମ ଥିଲାବେଳେ ହିଁ ଛାଣିକିରି ତାକୁ ରେଡ଼ି କରିପାରିବେ। ଆକୁ ଛାଣିଲା ବେଳେ ମେନ୍ କଥା ହେଉଛି କି ଫ୍ଲେମ୍ଟା ସବୁବେଳେ ଲୋ ଟୁ ମିଡ଼ିୟମ୍ ରହିବ, ନା କି ହାଇ ଫ୍ଲେମ୍ ରହିବ, ନହେଲେ ଉପର ଗୁଡ଼ା ଜଲ୍ଦି ଜଲ୍ଦି ଲାଲ ହେଇଯିବ ଆଉ ଭିତର ଗୁଡ଼ା ଆପଣଙ୍କର କଞ୍ଚା କଞ୍ଚା ଟିକେ ଲାଗିବ, ଭଲ ଲାଗିବନି। ସବୁ ଜିନିଷ ଆମର ରେଡ଼ି, ଏବେ ଖାଲି ଥାଳି ବାଢ଼ିବାର ସମୟ। ତ ମୁଆଁ ପିଠାକୁ ବି ମୁଁ ଏମିତି ଭାବରେ ହିଁ ଖୋଲି ଦେଉଛି। ତ ମୁଆଁ ପିଠା, ତା ସାଙ୍ଗରେ ଆମର ମୁଗର ଯେଉଁ ପିଠାଟେ ବନେଇଲେ, ପୁଣି କେତେ ପ୍ରକାର ନୂଆ ନୂଆ ଜିନିଷ ଆଜି।
ବନେଇଛେ, ଯେଉଁଗୁଡ଼ାକ କି ଆମ ଥାଳିରେ ଆମେ ସଜେଇକି ରଖିବା। ଏଇ ପିଠାଟା ତ ମୁଁ ବହୁତ ଦିନରୁ ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। କଦଳୀ ପତ୍ର ତାର ଖୋଲି ଦେଇକିରି ବୋଉ ମୋତେ କହିଲେ ଏଣ୍ଡୁରିର ମଡ଼ର୍ଣ୍ଣ ଭର୍ସନ୍ ବନିଛି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏଣ୍ଡୁରିର ମଡ଼ର୍ଣ୍ଣ ଭର୍ସନ୍ ନୁହେଁ, ଆକୁ କଟିଂ କରିଦେଲେ ମୁଁ ଆପଣଙ୍କୁ ଦେଖୁଛି ଏତେ କ୍ୟୁଟ୍ ଲାଗିବ ନା, ସେ ବହୁତ ହି ସୁନ୍ଦର। ତ ସେଇଭଳି ଭାବରେ କଟିଂ କରିକି ଆପଣ ଦେଇପାରିବେ ଥାଳିରେ। ଏବେ ଆମ ଥାଳି କମ୍ପ୍ଲିଟଲି ରେଡ଼ି।
କେତେ ବଢ଼ିଆ ସୁନ୍ଦର ପିଠା ଥାଳିଟା ଆମର ରେଡ଼ି ହେଇଗଲା ଆଉ ଭୋଗ ପାଇଁ ବି ସବୁ କିଛି ରେଡ଼ି। ତ ଆପଣମାନେ ଏମିତିକା ଷ୍ଟାଇଲ୍ର ପିଠା ଥାଳିଟେ ବନେଇବେ, ଆମକୁ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା।
ପ୍ରାୟ ଶେଷ ଗୁରୁବାର ଚାରି ପାଳି, ଚାରି ପାଳିରେ ସମସ୍ତେ ବହୁତ ପ୍ରକାରର, ଯିଏ ଯେତେ ପ୍ରକାରର ପିଠା କରିପାରିଲା। ଆମେ ତ କଳାହାଣ୍ଡିରେ ଥିଲାବେଳେ ଏତେ ପିଠା କରନ୍ତି ଲୋକ ଯେ ଯେତେ ପିଠା ଅଛି ସବୁ ଯାକ କରିବେ, କରିକି ଶେଷ ପାଳିରେ ପୂଜା କରନ୍ତି ଆଉ ସ୍କୁଲ ବି ଛୁଟି ହେଇଯାଏ।
ତ ଆମେ ଚାଲିଲୁ ପୂଜା ପାଇଁ। ଆପଣମାନେ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିଦେବେ।